ନବୀନ ନିବାସ ଘେରିବ ଯୁବ କଂଗ୍ରେସ। ବିଶାଳ ରାଲିରେ ବାହାରି ନବୀନ ନିବାସ ଘେରିବେ ଯୁବ କଂଗ୍ରେସ କର୍ମୀ। ଏହାସହ ପିସିସି କାର୍ଯ୍ୟାଳୟରେ ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ଓଡ଼ିଶା ବଞ୍ଚାଅ ଭାରତ ବଞ୍ଚାଅ ସମାବେଶ ଅନୁଷ୍ଠିତ ହେବ। ଏଥିରେ ଅଖିଳ ଭାରତ ଯୁବ କଂଗ୍ରେସର ସଭାପତି କେଶବ ଚନ୍ଦ୍ର ଯାଦବ, ଉପସଭାପତି ବିଭି ଶ୍ରୀନିବାସ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ବହୁ ଯୁବନେତା ଯୋଗଦେବେ। ସମାବେଶରେ ବେକାର ଯୁବକ ଯୁବତୀଙ୍କୁ ଭତ୍ତା, ଚାଷୀଙ୍କୁ ବିନା ସୁଧରେ ଋଣ ପ୍ରଦାନ, କୃଷି ଋଣ ଛାଡ଼, ଚାଷୀଙ୍କୁ ମାଗଣା ବିଜୁଳି, ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ, ଭାଗଚାଷୀ ଚିହ୍ନଟ, କୃଷିଜାତ ଦ୍ରବ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ଗୁଣା କରିବା, ବୃଦ୍ଧି କରିବା ଆଦି ପ୍ରସଙ୍ଗରେ ଆଲୋଚନା କରାଯିବ। କଂଗ୍ରେସ ଭବନରେ ରହିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କଂଗ୍ରେସ ପକ୍ଷରୁ ଆଜି ଓଡ଼ିଶା ବଞ୍ଚାଅ ଭାରତ ବଞ୍ଚାଅ ସମାବେଶ କରାଯିବ। ସମାବେଶ କେତେବେଳେ ଆରମ୍ଭ ହେବ ଏବଂ ଅପରପକ୍ଷରେ କହିପାରିବା କି ଯେହେତୁ ନବୀନ ନିବାସ ଆଜି କଂଗ୍ରେସ ଯୁବ କଂଗ୍ରେସ ପକ୍ଷରୁ ଘେରାଉ କରାଯିବାର ସୂଚନା ରହିଛି, ତେବେ ଏହାକୁ ଦୃଷ୍ଟିରେ ରଖି କଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏହି ସମାବେଶ କେତେବେଳେ ଆରମ୍ଭ ହେବ? କହିପାରିବା ଯୁବ କଂଗ୍ରେସ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରିବ ବୋଲି ଆଜି?
ନଳିନୀ, ଗୋଟେ କଥା ଆମେ କହିପାରିବା, ଯେତେବେଳେ ରାଜ୍ୟର ଚାଷୀ ସମସ୍ୟା ଏବଂ ବେକାରୀ ସମସ୍ୟାକୁ ନେଇ ଗୋଟେ ମୁଦ୍ଦା କରି ଆଜି ଯୁବ କଂଗ୍ରେସ ପକ୍ଷରୁ ଆଜି ରହିଛି, ଆଜି ଯେଉଁ ଭାରତ ବଞ୍ଚାଅ ଏବଂ ଓଡ଼ିଶା ବଞ୍ଚାଅ ଅଭିଯାନ କରୁଛି, ଏହା ସହିତ ମଧ୍ୟ ନବୀନ ନିବାସ ଘେରାଉ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛି ଏବଂ ଏଠି ହଜାର ହଜାର ଯୁବ କଂଗ୍ରେସ କର୍ମୀମାନେ ମଧ୍ୟ କଂଗ୍ରେସ ଭବନରେ ସାମିଲ ହୋଇସାରିଲେଣି। ଆଉ କିଛି ସମୟ ପରେ ସେମାନେ ସମାବେଶ ହେବ। ତାପରେ ଯେତେବେଳେ ରାଷ୍ଟ୍ରୀୟ ସଭାପତି ଆସିବେ, ତାଙ୍କୁ ମଧ୍ୟ ଆସି ସଭା ଏଠି ସମାବେଶ କରାଯିବ। ତା ସହିତ ମଧ୍ୟ ହଜାର ହଜାର ଯୁବ କଂଗ୍ରେସ କର୍ମୀ ଆଜି ନବୀନ ନିବାସ ଘେରାଉ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବେ ରାଜ୍ୟରେ ବେକାରୀ ସମସ୍ୟା ରହିଛି, ଚାଷୀ ସମସ୍ୟା ରହିଛି, ତାକୁ ପ୍ରତିହିତ କରିବା ପାଇଁ, ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆଉ ଭାରତ ବଞ୍ଚାଅ ଏବଂ ଓଡ଼ିଶା ବଞ୍ଚାଅ ଅଭିଯାନ କରିଛି। ତା ପକ୍ଷରେ କିଭଳି ପ୍ରସ୍ତୁତି ରହିଛି, ଆଜି ତାର ପ୍ରଥମେ ପଚାରି ନେବା। ଯୁବ କଂଗ୍ରେସ ସଭାପତି ଅଛନ୍ତି, ତାଙ୍କୁ ପଚାରିବା କଣ କଣ ସବୁ ପ୍ରସ୍ତୁତି କରିଛନ୍ତି ଆଉ କଣ ରହିଛି ଆଜିର କାର୍ଯ୍ୟକ୍ରମ,
ନାଇଁ, ଆମର ଯୋଉ ପ୍ରସ୍ତୁତି କିଛି ନାହିଁ। ଆମେ ସ୍ୱାଭାବିକ ଭାବେ ଯୁବକମାନଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯୋଉ ଲଢ଼େଇ, ରାଜ୍ୟର ଯୁବ ସମାଜ ଯୋଉ ଲଢ଼େଇ, ସେଥିରେ ସାମିଲ ହେବାକୁ। ଏଥିରେ ସ୍ୱଇଚ୍ଛାରେ ରାଜ୍ୟର ବିଭିନ୍ନ କୋଣରୁ ଯୁବକ ଯୁବତୀମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆମ ଏ ଲଢ଼େଇରେ ସାମିଲ ହେଇଛନ୍ତି। ରାଜ୍ୟର ଦୁଇଟି ପ୍ରମୁଖ ସମସ୍ୟାକୁ ନେଇ ଆମେ ଲଢ଼େଇ ଜାରି ରଖିଛୁ।
କେଉଁ କେଉଁ ସମସ୍ୟା ମୁଖ୍ୟତଃ ରହିଛି?
ପ୍ରଥମଟି ହେଉଛି ଓଡ଼ିଶାର ଯୁବ ସମାଜକୁ ଯୋଉ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତି ଦେବେ ଏବଂ ଭୋଟ ନେଇଥିଲେ, ଶାସନକୁ ଆସିଥିଲେ, କିନ୍ତୁ ତାପରେ ଯୁବ ସମାଜ ପ୍ରତି ଖେଳ ଖେଳିଥିଲେ। ଦ୍ୱିତୀୟ ସମସ୍ୟାଟି ହେଉଛି ଓଡ଼ିଶାର ଚାଷୀ ସମାଜ ପ୍ରତି ପୁରା ଅବହେଳା କରାଯାଇଛି। ଚାଷୀ ଆତ୍ମହତ୍ୟାକୁ କୁହାଯାଇଛି ପାରିବାରିକ ଗଣ୍ଡଗୋଳ, ଚାଷୀ ଆତ୍ମହତ୍ୟାକୁ ଉପହାସ କରାଯାଇଛି, ତାକୁ ଦୃଢ଼ ବିରୋଧ କରୁଛି ଯୁବ କଂଗ୍ରେସ।
ଓକେ, ନିଶ୍ଚୟ ଭାବେ ଅଟକେଇବି। ଦେଖନ୍ତୁ ପ୍ରିୟତା, ଯେଭଳି ଭାବେ ଯେଉଁ ନଳିନୀ, ଯେଉଁ କ୍ଷମା କରିବେ ନଳିନୀ, ଯାହା ଯେଉଁ ସମସ୍ୟା ଦେଖାଦେଇଛି, ଯେଉଁ ବେକାରୀ ସମସ୍ୟା, ଚାଷୀଙ୍କ ସମସ୍ୟା, ତାକୁ ନେଇ ଆଜି ମୁଦ୍ଦା କରି ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏ ନେଇ ମଧ୍ୟ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି କମିଶନର ପୋଲିସ ପକ୍ଷରୁ। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଅଛନ୍ତି। ସାର୍, ଦେଖିବା ଯଦି ଆଜି ଯେଉଁ ଯୁବ କଂଗ୍ରେସ କର୍ମୀମାନେ ଏକାଠି ହେଇସାରିଛନ୍ତି ଆଉ ଭାରତ ବଞ୍ଚାଅ ଓଡ଼ିଶା ବଞ୍ଚାଅ, ତା ସହିତ ନବୀନ ନିବାସ ଚାଲ ଅଭିଯାନ କରିଛି, କଣ ମୁଖ୍ୟତଃ ପ୍ରସଙ୍ଗ ରହିଛି ଆପଣଙ୍କର?
ପ୍ରଥମେ ଲୋକନାଥ ମହାରଥୀ, ଯୁବ କଂଗ୍ରେସ ସଭାପତି ରାଜ୍ୟର, ଧନ୍ୟବାଦ ଦେବି। ଆଜି ଭାରତବର୍ଷର ସଭାପତି ଯାଦବ, ଶ୍ରୀନିବାସନ ଉପସଭାପତି, ସେକ୍ରେଟାରୀ, ଆମ ରାଜ୍ୟର ପ୍ରତି ବ୍ଲକ ୱାର୍ଡ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯୁବକମାନଙ୍କୁ ଯୁବତୀମାନଙ୍କୁ ଏକାଠି କରିଛନ୍ତି। ନ୍ୟାଯ୍ୟ ଦାବି ଓଡ଼ିଶା। ନବୀନ ପଟ୍ଟନାୟକ କହିଥିଲ ବର୍ଷକୁ 2 ଲକ୍ଷ ବେକାର ନିଯୁକ୍ତି ଦେବି। 18 ବର୍ଷରେ 32 ଲକ୍ଷ ନିଯୁକ୍ତି ଦେଇଛ? ଦେଇଛ କେବେ? କାହିଁ ଲୋକଙ୍କୁ ଧପେଇଛ? ଦ୍ୱିତୀୟ, ଚାଷୀଙ୍କର ହକ୍ ପାଇଁ ଆମ ଭାରତବର୍ଷରେ, ଆମ ଓଡ଼ିଶାରେ 82 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଗରିବଠୁ ଧନୀ ପର୍ଯ୍ୟନ୍ତ, ମୂଲ ଲାଗିବାଠୁ ନିଜ ଜମି ତାଡ଼ିବା ପର୍ଯ୍ୟନ୍ତ, ଫସଲ ଫୁଟେଇବା ପର୍ଯ୍ୟନ୍ତ। ତାଙ୍କୁ ଯୋଉ ବାଧା ଦେଇଛି ନବୀନ ପଟ୍ଟନାୟକ ଏବଂ ମୋଦି, କୃଷି ଋଣ ଛାଡ଼ ନାହିଁ, କେବଳ କରିଥିଲା କଂଗ୍ରେସ ମନମୋହନ ସିଂଙ୍କ ସମୟରେ।
ମୁଖ୍ୟତଃ ଯେଉଁ ଦାବି ଗୁଡ଼ିକ ରହିଛି, ଚାଷୀଙ୍କ ସମସ୍ୟା ରହିଛି, ଯେଉଁ ମୃତ ଚାଷୀ ରହିଛନ୍ତି ତାଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରୁଛନ୍ତି ଆଉ ବେକାରୀମାନଙ୍କୁ ମଧ୍ୟ ନିଯୁକ୍ତି ପାଇଁ ଦାବି କରୁଛନ୍ତି। ମୁଖ୍ୟତଃ ଯେଉଁ ଡାକରା ଦେଇଛନ୍ତି ନବୀନ ନିବାସ ଘେରାଉ କରିବା ପାଇଁ, କଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଯିବେ, କେତେ କିଏ କିଏ ସବୁ ଯିବେ?
ସଭାପତି ଆମର ହେଲେ ଲୋକନାଥ ମହାରଥୀ। ଲୋକନାଥ ମହାରଥୀ ତାଙ୍କ ନିର୍ଦ୍ଦେଶ ଯେତେବେଳେ ହବ, ଆମେ 10,000 ଯୁବକ ଛାତ୍ର ରେଡି ହେଇକି ରହିଛୁ।
ନବୀନ ନିବାସ ଭିତରକୁ ଯିବୁ, ଦରକାର ପଡ଼ିଲେ ଝାଡ଼ପଡ଼ା ଯିବୁ, ଦରକାର ପଡ଼ିଲେ ସ୍ୱର୍ଗ ପର୍ଯ୍ୟନ୍ତ ରେଡି। ଜାତୀୟ କଂଗ୍ରେସ, ଯୁବ କଂଗ୍ରେସ, ଲୋକନାଥ ମହାରଥୀ, ମାରି ଚାଲ।
ନଳିନୀ, ଯାହା କହୁଛନ୍ତି, ଯାହା କଂଗ୍ରେସ ଭବନ ପରିସରରେ ଯୁବ କଂଗ୍ରେସ ପକ୍ଷରୁ ପୁରା ବ୍ୟାପକ ଆୟୋଜନ କରାଯାଇଛି ଏବଂ ହଜାର ହଜାର ଯୁବ କଂଗ୍ରେସ କର୍ମୀମାନେ ସାମିଲ ହେଲେଣି। ଆଉ କିଛି ସମୟ ପରେ ଏଠି ସମାବେଶ କରିବା ପରେ ସେମାନେ ନବୀନ ନିବାସ ଯିବା ପାଇଁ ମଧ୍ୟ ଧମକ ଦେଉଛନ୍ତି, ଯାହା ପ୍ରସ୍ତୁତି କରିଛନ୍ତି। ଆମ ସହିତ ଅଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ ମଧ୍ୟ ଅଛନ୍ତି। ସାର୍, ଆପଣ ଯେଉଁ ଯୁବ କଂଗ୍ରେସ ସଭା ଯେଉଁ ରହିଛନ୍ତି, ଆଜି ସମାବେଶ କରାଯାଉଛି, ଭାରତ ବଞ୍ଚ ଓଡ଼ିଶା ବଞ୍ଚ ଅଭିଯାନରେ ସାମିଲ ହେଇଛନ୍ତି, ମୁଖ୍ୟତଃ କ'ଣ ଡିମାଣ୍ଡ ରହିଛି, କେଉଁ ମୁଦ୍ଦାକୁ ନେଇ ଆଧାର କରି ଆପଣ ଏ ରାଲି କରିବେ ଆଜି?
ଦେଖନ୍ତୁ, ଆଜି ଯୁବକମାନେ ନିଯୁକ୍ତି ନାହିଁ। ଯୁବକମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀ ବାଙ୍ଗାଲୋର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି। ଓଡ଼ିଶା ସରକାର ନିଯୁକ୍ତି ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏବଂ କେନ୍ଦ୍ର ସରକାର ଖୋଦ କରି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ସମୟରେ ପ୍ରତିବର୍ଷ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ସୃଷ୍ଟି କରିବେ ଏବଂ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ନିଯୁକ୍ତି ନାହିଁ। ଆଜି ଯୁବକ ଯୁବତୀ ଦିଶାହରା ଆଜି। ତେଣୁ ଇଏ ଆମର ପ୍ରଥମ ମୁଦ୍ଦା। ଏବଂ ଯାହା ଯୁବ କଂଗ୍ରେସ ସଭାପତି କହିଛନ୍ତି, ଚାଷୀ ଆମକୁ ଆହାର ଯୋଗାଉଛି, କିନ୍ତୁ ଚାଷୀ ଆଜି ଆତ୍ମହତ୍ୟା କରୁଛି, ତାହାର କ୍ଷତିପୂରଣ ସେ ପାଇପାରୁନାହିଁ। ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ସହାୟକ ମୂଲ୍ୟ ଦେବା କଥା, ସେଥିରେ ସେମାନେ ରାଜନୀତି କରୁଛନ୍ତି ଚାଷୀକୁ ଏବଂ ଚାଷୀ ମଝିରେ ଘାଣ୍ଟି ହେଉଛି ଏବଂ।
ନିଶ୍ଚୟ ଭାବେ ନଳିନୀ, ଯେଉଁ ପ୍ରସଙ୍ଗକୁ ମୁଦ୍ଦା କରି ଆଜି ଯୁବ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରେ ବିଶାଳ ସମାବେଶ କରିବ, ଏହା ସହିତ ମଧ୍ୟ ଯେ ରାଷ୍ଟ୍ରୀୟ ସଭାପତି ସେ ମଧ୍ୟ ସାମିଲ।
ନିହାତି ଭାବରେ ଆଲୋକ, ଗୋଟିଏ ପଟେ ଓଡ଼ିଶା ବଞ୍ଚାଅ ଭାରତ ବଞ୍ଚାଅ ସମାବେଶ ଏବଂ ଅପରପକ୍ଷରେ ନବୀନ ନିବାସ ଘେରାଉ କରିବାର ଚେତାବନୀ, ଏହା ଭିତରେ କେତେ ଚାପ ପଡୁଛି ସରକାରଙ୍କ ଉପରେ ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା।